ଜୟ ଜଗନ୍ନାଥ। ଭାତ ଟିକେ, ଡାଲି ଟିକେ, ଦହି ବାଇଗଣ ଟିକେ। ଆଜି କ'ଣ ରୋଷେଇ?
ରୋଷେଇ ଇଏ ଦହି ବାଇଗଣ ହବ।
ଚାଚା, ଆଜି କିଏ ଜିତିବ? ଅଲରେଡ଼ି ଆମେ ମୁମ୍ବାଇରେ ଅଛୁ ହେଲା। Hi friends, welcome back to my YouTube channel. ଦୋସ୍ତ, ଆଜି ହେଉଛି ସଣ୍ଡେ। ସେଇଟା ଆଜି ଗୋଟେ ପୁରା ଦିନ ସାରା ଆଜି ମୁଁ ଘରେ ରହି, କାରଣ ମୋ ଦେହ ଖରାପ ଅଛି ଆଉ ମନ୍ଦିର ହେଲେ ଯାଇପାରିନି କି କୁଆଡ଼େ ବୁଲିବା ପାଇଁ ହେଲେ ବ୍ଲଗ୍ କରିବାକୁ ଯାଇପାରିନି। ସେଥିଲାଗି ଆଜି ପୁରା ଘରେ ରହିବି। ଆଉ ଏଇଠି ରହିଲେ ଆଜି ଆମ ରୁମ୍ ବି ସାଫ ସଫାଇ କରିବାର ଅଛି। ଆଉ ବେସିକାଲି ଆମେ ରହିଲେ, ମତଲବ ଗୋଟେ ଦିନ ଏମିତି ଘରେ ରହିଲେ କ'ଣ କ'ଣ କରିବାକୁ ପଡ଼ୁଛି, ସେଇଟା ଆଜି ଦେଖିବାକୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଠିକ୍ ଅଛି, ଆମର ସେଇଟା ଏବେ ରୁମ୍ ଟିକେ ସାଫ ସଫାଇ ଚାଲିଛି। ଆମର ଏଇଟା ଭଳିଆ ଅଛନ୍ତି, ଚାଚା ଉପରେ ଅଛନ୍ତି ହେଲା। ଆଜି ଆମ ରୁମ୍ରେ କ'ଣ ରୋଷେଇବାସ ହେବ, କ'ଣ ହେବ, ସବୁ କିଛି ଡିଟେଲ୍ସ ଆଜି ଭିଡ଼ିଓ ଦେଖାହେବ। ଆଉ ଷ୍ଟେ ଟ୍ୟୁନ୍। ତ ଦୋସ୍ତ, ହଁ, ଏଇଟା ହେଉଛି ମୋର ପିସି, ଯେଉଁଟାକି ମୁଁ ଏଠି ବସିକି ମୋର ଭିଡ଼ିଓ ଏଡ଼ିଟିଂ ବଗେରା କରାହେଉଛି। ଏଇଟା ଆମର ୱାଇଫାଇ ସେଟଅପ୍ ରହିଲା। ଏଇଟା ଆମର ବହୁତ ସାରା ଜିନିଷ ଅଛି। ଏଇଟା ଯେଉଁ ଭଗବତ ଗୀତା ଅଛି, ଭାଗବତ ଅଛି ପଢ଼ିବା ପାଇଁ। ତାର ଭୁଲି ସେଟ୍। ଚାଲ ଚାଲ, କଣ୍ଟିନ୍ୟୁ କର। ତ ଦୋସ୍ତ, ଏବେ ପୁରା ଘର ପୁରା ସାଫ ସଫାଇ କରିବାର ଅଛି। ଝାଡ଼ୁ ମାରିବା। ତ ସାଙ୍ଗମାନେ ଦେଖ, ଏଇଟା ଆମର ଝାଡ଼ୁ କେବେ ମାରା ହେଇଥିଲା ରେ? ଯାହାହେଲେ ତ 4-5 ଦିନ ତଳେ ମାରା ହେଇଥିବ ନା? କାଲି ମାରା ହେଇଥିଲା ନା? କାଲି ଭିତରେ ଏତେ ଯା ମଳି ହେଲାଣି ହେଲା। ତ ଦୋସ୍ତ, ସେଇଟା ଆମର ଭଳିଆକୁ ଝାଡ଼ୁ ମାରୁଛନ୍ତି ହେଲା। ପୁରା ସିଡ଼ିଟା ତାଙ୍କ ଦାୟିତ୍ୱରେ ଅଛି, ତାଙ୍କ କନଷ୍ଟ୍ରକ୍ସନ୍ ସିଡ଼ିଟା ନେଇଛନ୍ତି, ତାଙ୍କେ କଣ୍ଟ୍ରାକ୍ଟ ନେଇଛନ୍ତି। ଏଇଟା ହେଉଛି ଆମର ତଳ ରୁମ୍, ଯେଉଁଟା ମୁଁ ରୁମ୍ ମାଲିକ ଏଇଟା ରହୁଛି ହେଲା। ଯେଉଁ ରୁମ୍ରେ ରୁମ୍ ମାଲିକ ତଳେ ରହୁଛି, ଏଡ଼େ ଗାଜିଆ ହେଲା, ପାଣି ଟିକେ କ'ଣ ପଡ଼ିଲେ ପାଣି ପଡ଼ିଗଲା, ଏଇଟା ହେଲା, ସେଇଟା ହେଲା, ଦୁନିଆ ଧନ୍ଦା କରିବାକୁ ପଡ଼ୁଛି। ଏଇଟା ଆମର ରୁମ୍, କିନ୍ତୁ ଫିର୍ ବି ରୁମ୍ ବାଲାଟା ଭଲ ଅଛି ବା। ଏଇଟା ଆମର ଦେଖ, ଏଇଟା ଆମର ଛୋଟିଆ ଗଳିଟା ହେଲା। ଆଉ ଏଇଟା ଏଇ ଟାଇପ୍ର ରୁମ୍ ଅଛି ହେଲା, ଉପର ରୁମ୍, ତଳ ରୁମ୍ ଏଇଟା ଅଛି। ସେଠି ବିଲି ବିଲି ଦୁଇଟା କ'ଣ କଥାବାର୍ତ୍ତା ହେଉଛନ୍ତି। ଆଜି ସଣ୍ଡେ, କୁଆଡ଼େ ଯିବେ ବୁଲାବୁଲି କରିବା ପାଇଁ। ଆଲୋଭେରା, ଏଇଠି କି ଗୋଟେ ଗଛଟା ଅଛି। ଏଇଠି କି ଗଛ ଯାକ କ'ଣ ଅଛି କିଛି ଜଣାପଡ଼ୁନି। ହେଲା। ଆଉ ସେଠି ତୁଳସୀ ମହାରାଣୀ ଅଛି ଆଉ ମନ୍ଦାର ଫୁଲ ଅଛି ସେଠି। ହଁ, ପୁରା ସଫା କରିଦେଉଛି। ଦାଦା, ଯେତେ ଯାହା କହୁଛୁ କର, ଓଡ଼ିଆ ଗୀତ ଟିକେ ନ ହେଲେ କାମ କରିବାକୁ ଇଚ୍ଛା ହଉନି। ମାଇକ୍ ଇଏଟା ଲଗାଇ ସେଟଅପ୍ କରିବା, ଗୋଟେ ଗୀତ ଭଳିଆ ଗୋଟେ ଗୀତ। ହଁ, ତମେ ବି ବୋଲ, ତମେ ବୋଲ। ସିଏ ମୋ ଜଗନ୍ନାଥ ଗୀତ କେମିତି ଅଛି? ସେଟଅପ୍ ସେଟଅପ୍। ଡବଲ ପେଣ୍ଡେଲରୁ ସିଙ୍ଗଲ ପେଣ୍ଡେଲ ଆଉ ତତେ ଭାଜି ଆଣିବା ଏତେ ଟାଇମ୍ ଦିଆଯାଇଥିଲା, ତୁ ଏତେ ଟାଇମ୍ ଲଗେଇଲ ଭାଇ? କେତେ ଟାଇମ୍? କୋଉଠୁ ଆଣିଲୁ? ଏ ଯା ଦହି ଯାଇ ରେ, ଏ ଯା ବାଇଗଣ ହେଲା। ଆଜି ଦହି ବାଇଗଣଟା ହବ ଆଉ। ହଁ, ଆଜି କ'ଣ ଭାତ ଟିକେ, ଭାତ ଟିକେ, ଡାଲି ଟିକେ, ଦହି ବାଇଗଣ ଟିକେ ଆଉ ଫୁଲକୋବି ଚିପ୍ସ ଟିକେ ଗଲା। ଆମର ସଣ୍ଡେରେ ପୁରା ବଢ଼ିଆ ପ୍ଲାନ୍ ଅଛି। ଆଉ ଚାଚା ଏଇଟା କେତେ ସଫା। ଚାଚା, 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 ଉଠ ଉଠ। ସେଟା ମୁଁ କରିଦିଏ। ଶୁଣ, ଗୋଟେ କଥା ଶୁଣୁନ। ଛିଡ଼ା ହୁଅ, ଛିଡ଼ା ହୁଅ। ଆରେ, ଗୋଟେ ଅନୁଭୂତି କୁହ, ସାଫ କରିବାର ଅନୁଭୂତି, ସାଫ ସଫାଇ କରିବାର। ଆରେ ନାଚ ଏଇଟା। ଆରେ, ଡବଲ ପେଣ୍ଡେଲରେ ଆଙ୍କେ ହେଉଛନ୍ତି ଆମ ଗାଁର ବହୁତ ବଡ଼ କଳାକାର ହେଲା। ଆଜି କ'ଣ ରୋଷେଇ?
ରୋଷେଇ ଇଏ ଦହି ବାଇଗଣ ହବ।
ହଁ, ଆଉ ଏଇଟା ଚିପ୍ସ ରେ?
ଚିପ୍ସ।
ଚିପ୍ସଟା ତେଲ ପଡ଼ିଛି। ଏ କ'ଣ ଦହି ବାଇଗଣ? ଆଉ ଏଇଟା ଚିପ୍ସ ଛଣା ହେଇକି ରଖା ହେଇଛି।
ଛଣା ହେଇ ରଖା।
ଚାଖିଲ ନା?
ଗୋଟେ ଟେଷ୍ଟ କର।
ଗୋଟେ ଟେଷ୍ଟ ନାଇଁ, ମୁଁ କରିନି, ମୁଁ ଗାଧେଇନି ଆହୁରି। ହେଲେ ଚିପ୍ସଟା ଆଜି ମସ୍ତ ହବା।
ହଁ।
ସଣ୍ଡେ ପାଗ ଆଉ।
ସେଇଟା ଫୋନ୍ ଉଠେ।
ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି ହେଲା, ୱାର୍ଲଡ କପ୍ ଚାଲିଛି। ଆମର ୱାଇଫାଇ ଖରାପ ହେଇଯାଇଛି। ହଁ, ନୂଆଟା ନୂଆଟା, ସେଥିଲାଗି ୱାଇଫାଇ ବାଲା ଆସୁଛନ୍ତି ରିପେୟାର କରିବା ପାଇଁ। ପୁରା ଜଲ୍ଦି ହେଲା, ଆମେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ଟା ଦେଖିଦଉ। ହେଲା ରେ, ଏବେ ତ ମନ ଖୁସି।
ମ୍ୟାଚ୍ ଦେଖା ହବ ଆଉ।
ମ୍ୟାଚ୍ ହବ ନା? ଇଣ୍ଡିଆ ଜିତିବ ନା ହାରିବ?
ଇଣ୍ଡିଆ ଜିତିବ।
ଜିତିବ? ହାରିଗଲେ ତ ତୋର ମୋ ଦାୟୀ, ମୁଁ କଣ କରିବି? ଚାଚା, ଏବେ ଦହି ବାଇଗଣ ପୁରା ରେଡ଼ି ନା?
ଦହି ବାଇଗଣ ତୟାର ଅଛି, ପୁରା ରେଡ଼ି।
ଭାଇ ସାବାସ। ପୁରା କାମ ସରିଲା ପରେ ଏବେ ଆମେ ପୁରା ଫ୍ରି ହେଇକି ପୁରା ମସ୍ତ ଗୋଟେ ଲଞ୍ଚ କରୁଛୁ ହେଲା। କ'ଣ କ'ଣ ଅଛି ଚାଚା, ଦେଖେଇ ଦିଅନ୍ତି। ଆମେ କ'ଣ କ'ଣ ଖାଉଛୁ ଦେଖୁନ ଟିକେ ଭଲ। ଦହି ବାଇଗଣ, ଚିପ୍ସ ଆଉ ଭାତ ଡାଲି ହେଲା। ଡାଲି କମ୍ ଅଛି ନା କ'ଣ? ନା ଚଳ।
ଡାଲି ଅଛି ଯେ ତମେ ଖାଇଦେବେ।
ହଁ, ଇଆଡ଼େ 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 ବଢ଼ିଆ ଲାଗୁଛି। ହଁ, କେମିତି ଲାଗୁଛି ଟେଷ୍ଟ? ଦହି ବାଇଗଣଟା ଚାଚା ବନେଇଛନ୍ତି ହେଲା। ହଉ ଚାଲ, ଏବେ ଖାଇବା, ତାପରେ ଆଉ ମୋର ଆଉ ଯାହା ହବ ଦେଖିବା।
କଣ କରିବି ଏବେ? ଦବେଦି ରଙ୍ଗଡଉ।
ହଁ, ସେ ବିରାଟ କୋହଲିର କି କ୍ୟାଚ୍ ଟା! କ୍ୟାମେରାମ୍ୟାନ୍ ଫୋକସ୍ କର, ଜଲ୍ଦି ଦେଖା, ଜଲ୍ଦି ଦେଖା। ଏ ଦେଖ କ୍ୟାଚ୍ ଟା। ଏ ସାବାସ୍, What a catch Virat Kohli! ଆଉ କଣ ଦେଖ, ମସ୍ତ। ଏ ଦେଖ କି ପୁରା ବାଘ ଭଳିଆ, ଶେର ଭଳିଆ ପୁରା। ଏ ସାବାସ୍।
ନମସ୍କାର।
ଚାଚା, ଆଜି କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ ନା? ସାବାସ। ଆରେ ୱିକେଟ ଗଲା, ସ୍ମିଥ ନିଜେ ଜାଣି ପାରିଲାନି କି ଆଉଟ୍ ହେଲା। ଦେଖ, ଡାଇରେକ୍ଟ ପୁରା ଉପରୁ ଅଫ୍ ଷ୍ଟମ୍ପ ଉପରୁ ବାଜିଲା ହେଲା। ଶୋଇ ପଡୁଥିଲେ?
ହଁ।
ଶୋଇ ପଡୁଥିଲେ?
ପିଣ୍ଟୁ ପିଣ୍ଟୁ।
ଜିଜୁ ମସ୍ତ କସ୍ତୁରୀ ବଲଟା ଖେଳିଛି କି? ଆମର ଅଷ୍ଟ୍ରେଲିଆ 200 ରନ୍ରେ ଅଲ୍ ଆଉଟ୍ ହେଲା, ସେଥିଲାଗି ଆମେ ସେ ଖୁସିରେ ଆସିଛୁ ବାହାରୁ ଟିକେ ନାସ୍ତା ଟିକେ କରିବା ପାଇଁ। ଏବେ ଇନିଂସ ବ୍ରେକ୍ ହେଲା। ଦେଖ, ପାଇପ୍ ଲାଇନ୍ ମାର୍କେଟ, ଆମେ ଏବେ ମାର୍କେଟରେ ଅଛୁ। ତ ମାର୍କେଟରେ ଅଛୁ, ଦେଖିପାରୁଥିବେ। କ'ଣ ନାସ୍ତା ପାଣି କରିକି ଘରକୁ ଯିବା ଆଉଥରେ। ଆଉ ଦିନ ସାରା ବାହାରୁ ବାହାରି ନଥିଲେ ହେଲା, ଏବେ ଟାଇମ୍ ହେଲା। ଦେଖ, ଏଇଟା 100 ଟଙ୍କାରେ ମିଳୁଛି। कितना है?
200।
200? अरे मैं 100 रुपया बोला, तुम 200 बोल रहे क्या?
50 वाला भी है ना।
हाँ?
50 वाला भी है ना।
50 वाला भी? क्या बात है। ଦେଖ ବମ୍ବେ ଲଡୁ। ଗାଁରେ ବମ୍ବେ ଲଡୁ ମିଳିବାର, ଏବେ ଅଲରେଡ଼ି ଆମେ ମୁମ୍ବାଇରେ ଅଛୁ ହେଲା। ବମ୍ବେ ଲଡୁ ସେଠି ପିଲା। ଏଟା ବହୁତ ସାରା ଆଇଟମ୍ ମିଳୁଛି ହେଲା। ପାଟିରୁ ଜାବ ବାହାରି ପଡ଼ିଲାଣି ଦେଖିକି। ଆମର ପ୍ରିପେୟାର ହେଉଛି ନୁଡଲ୍ସ। ଏଇଟା ଗୋଟେ ଭିଡ଼ିଓ ରହିବ। ସାବାସ। ବୋଲେ ତମେ ହେଲେ ଗୋଟେ ଖାଇବା ହେଲା। ସାବାସ। ଆଉ କ'ଣ ପକଉଛ? ଏଇଟା ବେଶୀ ଖାଉନ ଭଲ ନାହିଁ। ଏତେ ରଙ୍ଗ କ'ଣ କମ୍ ଅଛି କି? ନାଇଁ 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 ନାଇଁ। भाई, मैंगो जूस कितने का है? 20 रुपए का देना है। ବେଶୀ ମିଠା ଅଛି।
ଟିକେ ରସେ जाएगा।
ମସ୍ତ ମସ୍ତ ବନଉ। ଆମ ଗାଁରେ ଗୁଡ଼ିଆ ନାଇଁ କି? ହଁ, ଚାଲ ଚାଲ, ଧର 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 ଧର, ଗୋଟେ ଗୋଟେ ଖାଇଦବା। ଆଉ ଏତିକି 20 ଟଙ୍କା ହେଲା ଏଇଠି। बजा बजा, अरे बजा ना, अरे बजा यार, बजा बजा, शर्मा नहीं। ଦେଖ, ଗୋଟେ ଗାଁର ଭଳିଆ ପାମ୍ପଡ଼ ମିଳୁଛି ହେଲା। ପାମ୍ପଡ଼, ଦାନ୍ତିକିଲି, ତାପରେ ନଳା ଖଜା, ଏସବୁ ସବୁ ମିଳୁଛି ଗାଁର ଭଳିଆ। ଏଡ଼େ ଯାତ୍ରା ବୁଲିଲା ପରେ ଯେମିତି ଚଣା ଖାଉଛନ୍ତି, ଆମେ ସେ ନାଇଛୁ ଚଣା ଦୋକାନ। ଏଠି ଦେଖ, ଚଣା ବାପା ପକାଉଛନ୍ତି ଏଠି। मेरे में हाँ, बस बस, चलो। କାଇଁ ସର୍ଟ ଗୋଟେ କେମିତି ଲାଗିଲା ଟେଷ୍ଟ ନା? मस्त। अंकल, आपको कितना साल हुआ इधर करते हुए?
कितना साल हुआ इधर?
35 साल।
35 साल इधर ही? अरे बाप रे, 88 से। वाह, ମାନେ 35 ବର୍ଷ ହେଲା ଏଇଟା ଅଛନ୍ତି ହେଲା, ଯେତେବେଳେ ଆମେ ଜନ୍ମ ହେଇନଥିଲେ। ଚାଲ। ମାର୍କେଟରୁ ଆଇଲା ଭିତରେ ତିନିଟା ୱିକେଟ୍ ପଡ଼ିଲାଣି। ବିରାଟ କୋହଲି ଅଛି। ଚଣା ଖାଉ ଖାଉ ନା ରେ, ତମ ପାଇଁ ଆଣିଛୁ, ତମ ଘରେ
ଭଲ।
ଆମେ ସେଇଟା ଖାଇବୁନି। 50 50 ଅଛି ପରସେଣ୍ଟେଜ, ଦେଖିବା କ'ଣ ଅଛି। 200 ରନ୍ ୱାର୍ଲଡ କପ୍ରେ ମାରିପାରିନି ହେଲା, ତିନିଟା ୱିକେଟ୍ ପକେଇ ଦେବନି ହେଲେ କ'ଣ ହବ? ଏବେ ହେଲାଣି 8ଟା ହେଲା। କବାଟଟା ପିନ୍ଧୁଛି। ହଁ, ଏ ରୁହ ରୁହ ରୁହ, ନାଇଁ କାଟିଦେଲି। ଏଇଟା ଆମର ମ୍ୟାଚ୍ ଚାଲୁଅଛି ହେଲା, ଆଜି ଦେଖାଯିବ ମ୍ୟାଚ୍ କ'ଣ ହେଉଛି। ଇଣ୍ଡିଆ ଜିତିବ ଯେ। ମହାପୁରୁ ଆମର ଖୋଲା ହେଇଯାଇଛି ଦେଖ, ମହାପୁରୁ ଖୋଲା ରହିବା ପସନ୍ଦ କଲେ, ସେଥିଲାଗି ଅନ୍ଧାର ହେଇଛି, ଦେଖାଯାଉନି। ତ ବ୍ଲଗ୍ଟାକୁ ମୁଁ ଏଇଠି ସରିବାକୁ ଚାହୁଁଛି। ଆଉ ଭଳିଆ ଲାଷ୍ଟ ପାଇଁ କ'ଣ କହିବୁ କିଛି? ହଁ ନାଇଁ, ହଉ ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ସମସ୍ତେ ସେୟାର କରିବେ। ଜୟ ହିନ୍ଦ, ଜୟ ଶ୍ରୀରାମ।